51 କେଜି ୩ଶହ ଗ୍ରାମ ଗଞ୍ଜେଇ ଜବତ, 4 ଗିରଫ। ବୈପାରିଗୁଡ଼ା ଥାନା ପକ୍ଷରୁ ବୈପାରିଗୁଡ଼ା ଗୁପ୍ତେଶ୍ୱର ରାସ୍ତାରେ ଯାନବାହନ ଯାଞ୍ଚ ଚାଲିଥିବା ସମୟରେ ମାଝିଗୁଡ଼ା ଛକରେ ଦୁଇ ବାଇକ୍ ଚାଳକ ସହ ବାଇକ୍ରେ ବସିଥିବା ଦୁଇ ଜଣ ଯୁବକଙ୍କୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ନେଇ ଗିରଫ କରିଥିବା ବେଳେ ଚାରି ଜଣଙ୍କ ଯୁବକଙ୍କଠାରୁ 51 କେଜି ୩ଶହ ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ। ତେବେ ଲକଡାଉନ ସମୟରେ ବୈପାରିଗୁଡ଼ା ଥାନା ପକ୍ଷରୁ ପ୍ରଚୁର ପରିମାଣରେ ଗଞ୍ଜେଇ ଜବତ ହୋଇଥିବା ବେଳେ ଏବେ ଗଞ୍ଜେଇ ବେପାରୀମାନେ ଗୁପ୍ତେଶ୍ୱର ରାସ୍ତା ଦେଇ ଛତିଶଗଡ଼ ଏବଂ କୋଟପାଡ଼ ଅଞ୍ଚଳକୁ ଚାଲାଣ ଚଳାଇଥିଲେ ମଧ୍ୟ ବୈପାରିଗୁଡ଼ା ପୋଲିସ ହାତରେ ପଡ଼ି ହଟହଟା ହେଉଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିବା ବେଳେ ବୈଦ୍ୟନାଥ ତାନ୍ତି, ସନ୍ତୋଷ କଂସାରୀ, ବସନ୍ତ ବିଷୋୟୀ, ସାଧନା ଗଡ଼ବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବୈପାରିଗୁଡ଼ା ଥାନାରେ କେସ୍ ନମ୍ବର 115 US 20 NDPS Act ଅନୁସାରେ ମାମଲା ରୁଜୁ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆଇଆଇସି ମହେନ୍ଦ୍ର କୁମାର ସାହୁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।